ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସକାଳ ଏବେ ତ 8:30। ଯେହେତୁ ଆଜି ଗୁରୁବାର, ସେଥିପାଇଁ ମୁଁ ଟିକେ ଜଲ୍ଦି ଉଠିକି ସବୁ କାମ ସାରିକି ଏବେ ଗାଧେଇକି ଠାକୁର ପୂଜା ବି ସରିଲାଣି। ତାପରେ ନିତ୍ୟକର୍ମ, ମାନେ ଘରର ଯେମିତି ସବୁବେଳେ ମୁଁ ଘରର କିଛି ସବୁ କାମ କରେ, ସେମିତି ଚାଲିବ। ଏବେ ଖାଇବି ଯାଇକି, ଖାଇକିନା ରୋଷେଇ ବାସ, ତାପରେ ବହୁତ କାମ ଅଛି ଘରେ। ଆପଣମାନଙ୍କ ସହିତ ସେୟାର କରୁଛି ଆଜି ଦିନ। କାଲି କହି ରଖୁଛି ଯେ ସମସ୍ତେ ଯିଏ ବି ନୂଆ ଅଛନ୍ତି, ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତିକି ମାନେ ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଉ ସବୁବେଳେ କହୁଛି ଆଉ ଆଜି ବି କହୁଛି, ମୁଁ ଯଦି କିଛି ଭୁଲ କହୁଥାଏ ତାହେଲେ ସଜେସନ୍ ଦିଅନ୍ତୁ, ମୁଁ ଯାହାଫଳରେ କି ଯେଉଁଟାକି କିଛି ଭୁଲ କହୁଥିବି କି ସେଇଟାକୁ କରେକ୍ସନ୍ କରିପାରିବି।
ଭାଉଜଙ୍କର ଭାରି ଇଚ୍ଛା ଯେ ଶିବ ପୁରାଣ ବହି ପଢ଼ିବା ପାଇଁ। ଠାକୁରଙ୍କ ଦୟାରୁ ଆଜି ବି ବହିବାଲା ପଳେଇ ଆସିଛନ୍ତି। ଚାଲନ୍ତୁ ଦେଖିବା ଭାଉଜ କି ବହି କିଣୁଛନ୍ତି। ପାଇଲ ନା ବହି? ହୁଁ।
ଆଉ ଛୋଟ ଗୀତା ଅଛି, ଛୋଟ ଗୀତା ଅଲଗା, ବଡ଼ ଗୀତା। ଛୋଟ ଗୀତା।
ଆଉ ଯୋଉ ଛୋଟ ଛୁଆ ବହି ଆଣିଛ କି?
ଇଂରାଜୀ।
ହଁ, ଛୋଟ ଛୁଆ ଯୋଉ।
ଭାଉଜ, କି ବହି କିଣିଲ?
ଶିବପୁରାଣ।
ଶିବ ପୁରାଣ। ଭାଉଜଙ୍କର ଇଚ୍ଛା ଆଜି ପୂର୍ଣ୍ଣ ହେଇଗଲା।
ଦେଖନ୍ତୁ।
ଓଡ଼ିଆ, ଇଂରାଜୀ।
ଭାଉଜ, ଆଜି ତମ ଇଚ୍ଛା ପୂରଣ ହେଇଗଲା ନା?
ବଡ଼ ନବ ନା ଛୋଟ ନବ? ବଡ଼ ଅକ୍ଷର ବାଲା ନବ?
ହୁଁ, ବଡ଼ ଅକ୍ଷର ଲାଗିବ।
ଧନ ପାଇଁ ବହି ରଖିବା।
ଏଇଟା ଅଛି ଗୋଟେ।
ଆଉ କି କି ବହି ଅଛି ସବୁ ତମ ପାଖରେ?
ସବୁ ପ୍ରକାର ବହି।
ସବୁ ପ୍ରକାର ମାନେ ଗୋଟେ ପ୍ରକାର ତ ଥିବ, ତା ନାଁ ତ ପୁଣି ଥିବ।
ତୋର କି ବହି ଦରକାର, ତ ବହି ନାଁ କହିଲେ ଆମେ ଅଛି ନ ଅଛି କହିବୁ। କି ପ୍ରକାର ବହି ନବ?
କେତେ ଲେଖା ଗୋଟା? ସେ ଯୋଉ ବହି ନେଲେ କେତେ ଟଙ୍କା?
45 ଟଙ୍କା।
ଏ ଯୋଉ ଶିବ ପୁରାଣ ନେଲେ?
45 ଟଙ୍କା।
ଏ ଯୋଉ ଛୋଟ ବହି, ଏମିତି ଯୋଉ ଧନର ଯୋଉ ଟିଭି ଟେବୁଲ ବହି ନେଲେ, ଇଂରାଜୀ ଶିକ୍ଷା ବହି?
ଏଟା ହଉଛି 40 ଟଙ୍କା, ଏଟା ହଉଛି 30 ଟଙ୍କା।
ସେ ଯୋଉଟା ନେଲେ କେତେ ଟଙ୍କା?
30 ଟଙ୍କା ବା।
ସବୁ ଟୋଟାଲ 75 ଟଙ୍କା ନା?
ହୁଁ।
ଟୋଟାଲ 75 ଟଙ୍କା।
ଯାହା ହିସାବରେ ହବ ଆଉ।
ନିଅନ୍ତୁ।
ପଇସା ପେମେଣ୍ଟ କରିଦେଲେ ଏଇ ତାର ଆଉ ସିଏ ଆଉ ଦେବେ କାହିଁ?
ନୁହେଁ କି? 45 ହେଲା 30, 75। 70 ଟଙ୍କା ରଖିବା ଆଉ। ମୁଁ ପା ଦେଇଛି, 200 ଟଙ୍କା ଦେଇଦେଇଛି।
ଆଣିଲାଣି, 70 ଟଙ୍କା ଦେଇଦେବ, ଖୁଚୁରା ଭଲ ହବ।
ରଖିଥିଲା ତମେ ସେଇଥିରେ ବୋଧେ ନେଇକି ଆଇଲ ନା? ଭାଉଜଙ୍କ ପଇସା ବାକ୍ସ ଟିକେ ଦେଖିବା।
ପଇସା ସେଇଠି ରଖିଦେଇଥିଲି।
ଭାଉଜ ପଇସା ବାକ୍ସ, ଭାଉଜଙ୍କ ପଇସା କିଏ ନେଇଗଲେ ଭାଉଜ ବୋଧେ ଜାଣିପାରିବେନି। ଭାଉଜ, ମୁଁ ଆଜି ନେଇଯିବି ସେ ପଇସା।
ଖାଇବା କଣ?
ଚାଲ, ମୁଁ ଟିକେ ବୁଲି ଆସେ। ହଜାଇ, କ'ଣ କରୁଛୁ?
କାମ ଚାଲିଛି।
ଆପାର୍ଟମେଣ୍ଟ କାମ।
ଦେଖନ୍ତୁ କାମ କେମିତି ଚାଲିଛି। ଡେଲିକା ରୁଟିନ୍ ଆମର, ସକାଳୁ ଉଠିବୁ, ଫ୍ୟାକ୍ଟ୍ରି ଘରୁ ଆସିବେ।
ସିଦ୍ଧାନ୍ତକୁ କହିବୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ତୋ ନାଁରେ ଖୋଲିଦବ। ସିଦ୍ଧାନ୍ତକୁ କହିବୁ ଗୋଟେ ଚ୍ୟାନେଲ୍ ଖୋଲିଦବ ତା ନାଁରେ।
ଖୋଲା ହେଇଯିବା।
ଖୋଲା ହେଇଛି, ସେ ତାର ମୋତେ ଛାଡ଼ିଦେବ।
ପତ୍ର ବାଡ଼ା ଚାଲିଛି।
ମୋବାଇଲ କୋଉ ଦିନ ଦବ ମ୍ୟାଡ଼ାମ?
ମୋବାଇଲ ଦବା, ଦବା, ଖୁବ୍ ଶୀଘ୍ର ଦବା। ମୋବାଇଲ ପାଇଁ ସେ ଗୋଟେ ପିଲା ପାଗଳ ହେଇଗଲାଣି, ମୋବାଇଲ ଦରକାର ତାକୁ। ମୋବାଇଲ ନେଇ କ'ଣ କରିବୁ? ବାହା ସାହା ତ ହେଇସାରିଲୁଣି, ମୋବାଇଲ ନେଇ ପୁଣି କ'ଣ କରିବୁ?
ଭିଡ଼ିଓ କରିବୁ, ଟିକଟକ୍ କରିବୁ, ଭିଡ଼ିଓ ହବ।
ଆଉ ଥରେ, ଆଉ ଥରେ ଟିକେ କହିନି ଆଉ।
ମୋ ସ୍ତ୍ରୀ ନାଁ ପାଗଳି, ମୋର ପାଗଳି ନାଁରେ ଯେତିକି ବାହାରିବ ଗାଇବି, ଟେନସନ୍ ନାହିଁ।
ଏଇଟା କମେଡ଼ିଆନ। ସଉଦା ଖାତା ହିସାବ ଚାଲିଛି।
ଲେଖୁଛି।
ଆଜି କେତେ ଆସିଲା?
ଆଜି ପାନ ପଇସା, ଭୋଗ ପଇସା ଦେଇ ଆସ।
ହୁଁ ହୁଁ
ଜଲେବି ଗୋଟେ।
ଭାତ ତ ଅଛି, ଭଜା ବି ହେଇଛି।
ଆଉ ସବୁ ଜଲେବି ପୁରା ଖାଲି ହେଇଯାଇଥିଲା, ମୁଁ ଆଜି ତାକୁ ସବୁ ଖାଇଦେଲି।
ସିଏ ଖାଇବେନି ସେ ସବୁ।
ମୁଁ ରଖିଥିଲି କେତେ ଟାଇମ୍ ଖାଉଛି, ମୁଁ ନିଜେ ଖାଇଛି ନା।
ତୁ ନ
ବିଲେଇ ଖାଇଛି ବୋଲି, ବିଲେଇ ଖାଇଛି ବୋଲି ମୁଁ ରଖିଦେଇଥିଲି ସେଇଠି।
ତୁ
ତମେ ଆଣି ଖାଇଲନି କଣ? ମୁଁ କଣ ମନା କରିଥିଲି?
ଝଗଡ଼ା ନାଗିଗଲା।
ରଖିଦେଲା ସେଇଭଳିଆ ଦେଖ ଯାଅ ତମେ ଖାଇବ। ଇଏ ମୁଁ କଣ
ଇଏ କେକ୍ ଆଇଲାଣି କୋଉଦିନୁ ଖାଉଛୁ?
ମନେ ପଡେ ସିନା ଖାଇବି।
ମନେ ତ ଯେତେବେଳେ ପଡୁଛି ସେତେବେଳେ ତ ମୋବାଇଲ, ଆଉ ମନେ ପଡେ କେମିତି? କଣ ମୋବାଇଲ ତମେ କଣ କରୁଛ ଟିକେ ନ ଧରିଲେ ନ ହଉଛି। ଆଉ ମୁଁ କଣ ଖାଇସାକୁ ମିଛରେ କହୁଛି? ମତେ ଭିଡ଼ିଓ କଣ କରୁଛୁ?
କରିଦେଇଛି।
ଝିଅ ଖାଉଥିଲା, ଆଇଲାନି, ମୁଁ ଯାଉଛି ଆସେ, କଣ ଦେଖି ମଜା ହେଇନି।
ଖାଇଲ କ'ଣ ଖାଇଲ?
ଖାଇବୁ ତଣ୍ଟି ବଥା ଥଣ୍ଡାକୁ।
ଥଣ୍ଡା ପାଇଁ କେତେ ପଇସା ଗଲାଣି ଆମର, ମାନେ କହି ହବନି। ତଥାପି ଥଣ୍ଡା ଛାଡ଼ୁନି ତମ।
ଭାତ ଖାଇବା ଇଚ୍ଛା ହଉନି ଟୋଟାଲି, ପଖାଳ। ଯାଉଛି ରୋଷେଇଟା କରିଦେବା।
ଖାଇବେନି, ରୋଷେଇ କେମିତି କରିବ? ଖାଇ କିଛି ଯାଇ ରୋଷେଇ କରିବେ ନା।
ଭାତ ଡାଲମାଟା ବସେଇ ଦେଇକି ତାପରେ।
ଆଜି ଆଇଟମ୍ କ'ଣ ସବୁ ହବ?
ଡାଲମା ଆଉ ଖଟା, ଶାଗ।
ଡାଲମା କରନା।
ଆଜି ଗୁରୁବାର କଣ?
ହୁଁ, ଆଜି ଗୁରୁବାର। ଭାଉଜ ଏବେ ଚାଲେ ରୋଷେଇ କରିବା ପାଇଁ। ଆମ ଟିପୁ କ'ଣ କହୁଛି? ଟିପୁ।
ଝିଅ କଣ ହେଲା?
ଝିଅ ଖେଳୁଛି ବା ଯାଇକି ଦୀପା ସହିତ। ଦୀପା ଏଠି ନୁହେଁ, ସେଠି। ଟିପୁ, ଆମ ଟିପୁ ଖାଇବା ଟାଇମ୍ ହେଇନି, ଟିପୁ ପୁରା ପାଗଳ ହେଇଯିବ ଖାଇବା ପାଇଁ। ଭୁଲ ଯଦି ତାକୁ କିଏ ନ ଦେଇଥିବ, ଏତେ ଜୋରୁ କାନ୍ଦିବ ଯେ ସେ ତା କାନ୍ଦ ସହି ହେବନି।
ଆମେ ଖାଉଛୁ ସବୁ। ଆପଣମାନେ ଯଦି ଖାଇବେ ଆସନ୍ତୁ। ଆମର ଗୋଟେ ମୋବାଇଲ ଦେଖି ଦେଖି ଖାଉଛୁ।
ଓ ଲାଲା।
ଫାଇନାଲି ଦି ଏବେ ହେଇଛି କେତେ ଟାଇମ୍? 2:30।
2:40।
2:40।
20କୁ 40।
2:20, 2:20 ହେଇଛି। ଆମେ ସବୁ ଖାଉଛୁ। ମୋତେ ଜୋରସେ ଭୋକ ହେଲାଣି। ଆପଣମାନେ ଯଦି ଖାଇବେ ଆସନ୍ତୁ। ଗୋଟେ ଜଣେ ଖାଉଛି ଆଉ ଅନଉନି।
ଫାଟିଗଲା।
ମୋବାଇଲ ଦେଖୁଛ ନା ଖାଉଛ?
ଖାଇଲା ବେଳେ ତମେ
ଶାଗ, ଡାଲି ଓ ଖଟା।
ଖାଇବା।
ଧନ ଗଗ ପିଲା, ଧନ ଗଗ ପିଲା, ଧନ ସୁଇଟର ପିନ୍ଧୁନି।
ମୁଁ ଭଲ ପିଲା, ତୁ ପିନ୍ଧିମି।
ହଁ, ହଉ, କେମିତି ଭଲ ପିଲା? ଭଲ ପିଲା ଯେ ସୁଇଟର ପିନ୍ଧିବ କାନି, ଭଲ ପିଲା ଯେ ସୁଇଟର ପିନ୍ଧିବ କାନି। ହେଇ ଦେଖ, ଏଇ ଦେଖ, ଏଇ ଦେଖ।
ମାମା, ମୋବାଇଲ ମାନେ ସୁଇଟର ପିନ୍ଧିମି।
ମୋବାଇଲ ଦେଖି ସୁଇଟର ପିନ୍ଧିବ କାହିଁକି ଲୋ? ଏତେ କଣ୍ଡିସନ କଣ ପାଇଁ? ଟିକେ କଣ ରହିବ, ଟିକେ କାହିଁକି ରହିବି? ଏ ଦେଖ ସାଙ୍ଗମାନେ ସବୁ ଦେଖ, ଦେଖ, ଏ ଗଗ ପିଲା କେଭଳିଆ ହଉଛି।
ଛି ଛି ଛି, ଗଗି ପିଲା କହିଲେ।
ଭୂତ କଣ ଏଇ ଧନ ହେଇଠୁ ଭୂତ କଣ ତା ଦେହରେ ହେଇଲୁ ହେଇଲୁ।
ଏ ଭୂତ ବାହାରିଗଲ ତା ଦେହରୁ।
ଏଇଆ ନା ମୁଣ୍ଡଟା ଚୁଟି ଦେଇଛ।
କାଲି କଳା ଇଏ ଖସ ଖସ କରୁଥିଲା କିଏ ଘରେ? କିଏ ଖସ ଖସ କରୁଥିଲା?
ଶୁଣୁଛୁ ତୋରା ହେଇଲୁ।
ଆଜି ପୁଣି ସେଗୁଡ଼ା ବାହାରିବ, ଖସ ଖସ କରିବ ଯଦି ସୁଇଟର ନ ପିନ୍ଧିବ। ପବନ ହଉଛି। ହଁ, ଚେୟାର ତଳୁ ବାହାରିବ। ହଁ, କାଲି ଚେୟାର ତଳୁ ବାହାରିଥିଲା। ହୁଁ, ବାହାରିଥିଲା ସେଇଠୁ। ହୁଁ।
ଏଟା କାନକୁ ବୁଝୁନି।
ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ଏମିତି ହାଇ, ହାତରେ ହାଇ କରନ୍ତା କରନ୍ତି। ହାଇ କରୁନ ତ। ହାଏ, ମୁଁ ସ୍ମାଇଲି, ହାଏ ମୁଁ କହୁନ, ମୁଁ ସ୍ମାଇଲି କହୁନ, କହିବନି। ତମ ନାଁ କ'ଣ କହିଦିଅ, କହିଦିଅ। ଗଗ ପିଲାଟା ହଉ ନାଇଁ, ତମେ ଗଗ ପିଲା ନା? ଗଗ ପିଲା ନା? ଗଗ ପିଲା ନା? ନା, ମୋବାଇଲ ଲେଖା ନାହିଁ, ମୋବାଇଲ ଲେଖା ନାହିଁ, ମୋବାଇଲ ଚାର୍ଜ ନାହିଁ, ଚାର୍ଜ ବସିବ। ତମେ ଯଦି କହିଦେବ, ମୁଁ ଯାହା କହିବି କହିଦେବି, ମୋବାଇଲ ଦେବି। ଶୁଣ, କୁହ, ଏଇ ଯୋଉ ଏ ଫର୍ କ'ଣ? ମୋବାଇଲ ଦେଖିବ, ମତେ ଟିକେ ଗେଲ କର, ମୋବାଇଲ ଦେବି। ଗେଲ କର, ଗେଲ କର। ଆଉ ଗୋଟେ। ତମେ ଧନ ମତେ ଭଲ ପାଅ ନା ବାବାଙ୍କୁ ଭଲ ପାଅ? କୁହ। ବାବାଙ୍କୁ ଭଲ ପାଅ ନା? ପାଠ ପଢି କ'ଣ ହବ କହିଦିଅ। ଖାଲି ଭଲ ମଣିଷ ହବ, ଡକ୍ଟର ହବ। ଆଉ ପଇସା କାହାକୁ ଦବ? ପଇସା କାହାକୁ ଦବ କହିଦିଅ, ପଇସା କାହାକୁ ଦବ? ବାବାଙ୍କୁ ଦବନି? ମାକୁ? ଜେଜେଙ୍କୁ? ମାକୁ ଦବନି, ଜେଜେଙ୍କୁ ଦବ?
ମାକୁ ଜେଜେଙ୍କୁ ଦେମି।
ଦବ। ଆଉ ହଉଛୁ, ଶୁଣ ଶୁଣ, ମୁଁ ଗୋଟେ କଥା କହୁଛି ଶୁଣ। ଏ ଯୋଉ ତମ ବାବାଙ୍କ ନାଁ କ'ଣ କୁହନି?
ବାବାଙ୍କ ନାଁ
କାହିଁ କହିବୁ? ହଁ, ମାମା ନା, ମାମା ନା ଟିକେ କହିଦିଅନି। ଲ କହି ମାମା ନା ଜାଣିନାହିଁ, ଗଧ ଛୁଆଟା କହି। ତମେ ଗଗି ଛୁଆ, ଗଗି ଛୁଆ, ଗଗି ଛୁଆ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋବାଇଲ ଦେଖିବି ବୋଲି କେତେ ସିଏ ମୋତେ ମାନେ ଇଏ ବୁଲେଇ ବାଲେଇକି କେତେ ଗେଲ କରିକି ଟିକେ ମୋବାଇଲ ଟିକେ ଦେଖିବ ବୋଲି କେତେ ପ୍ଲାନିଂ ତାର। ଇଏ ଭାରି ଦୁଷ୍ଟଟା ସିଏ, ତମେ ଜାଣିନ ସବୁ, ଆପଣମାନେ ଜାଣିନାହାନ୍ତି ସେ କେତେ ଦୁଷ୍ଟ। ଏଇ ନକଟା, ଏଇ ନକଟା, ଏଇ ଛୁନଟା, ଛୁନଟା, ଛୁନଟା ଭାରି ଦୁଷ୍ଟ। ଖାଲି କହିବ ମୁଁ ମୋବାଇଲ ଦେଖିବି, ପାଠ ପଢ଼ିବ ନାହିଁ, ପାଠ ପଢ଼ିବ ନାହିଁ। ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ସନ୍ଧ୍ୟା ତ ହେଇଗଲାଣି, ସବୁ ମୋର ବି କାମ ସରିଗଲାଣି। ଏବେ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେବି ଏବେ। ସନ୍ଧ୍ୟା ଦେବ? ହୁଁ, ସନ୍ଧ୍ୟା ଦେବନି ଧନ? ପ୍ରାର୍ଥନା କରିବନି? ପ୍ରାର୍ଥନା କରିବନି? ଠାକୁ ମାରିବେ, ଠାକୁ ମାରିବେ ନା? ହଁ, ପ୍ରାର୍ଥନା କରିବ ସେ। ପ୍ରାର୍ଥନା, ଧନ ପ୍ରାର୍ଥନା କରେ। ସେ ପ୍ରାର୍ଥନା ବି ସବୁ ଶିଖିଛି, ଦୁଇ ତିନିଟା ପ୍ରାର୍ଥନା ଶିଖିଛି। ଗଣେଶଙ୍କ ବନ୍ଦନା, ସରସ୍ୱତୀଙ୍କ ବନ୍ଦନା, ମାନେ ତାକୁ ଶିଖେଇଥିଲି, ସେ ବି ମନେ ରଖିଦେଇଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ସବୁ ଶିଖିଛି, କିନ୍ତୁ ତା ମନ ହେଲେ କରେ, ମନ ହେଲେ କରିବନି ନା କ'ଣ ମା? ସମସ୍ତଙ୍କୁ ସନ୍ଧ୍ୟା ପଡ଼ି ସାରିଲା ପରେ ସମସ୍ତଙ୍କୁ ଜୁହାର ବି ହୁଏ ସମସ୍ତଙ୍କ ଘରେ। କିନ୍ତୁ ଘରେ ସମସ୍ତଙ୍କୁ ଜୁହାର ହେବ, ଆଉ କାହାକୁ ଜୁହାର ହେବନି। ଆଉ ବାହାର ଲୋକ ଯିଏ ଥିଲେ ଯେତେ ବି କହିଲେ ଜୁହାର ହେବନି। ଛୋଟ ଛୁଆ, ତାକୁ ଏତେ ପ୍ରେସରାଇଜ୍ କଲେ ବି ସେ କରିବନି। ଯେତିକି ତା ମନକୁ ଆସିଛି ଯେତିକି ଆଉ ବଟ୍ ଶିଖେଇବା କଥା ଛୋଟ ଛୁଆମାନଙ୍କୁ ଏଇଭଳି ଆଉ, କିନ୍ତୁ ବେଶୀ ପ୍ରେସରାଇଜ୍ କଲେ ସେମାନେ କରିବେନି। ମୁଁ ଯାଉଛି ଏବେ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିଲା ପରେ ପୁଣି ଯାହା କରିବି ଆପଣମାନଙ୍କୁ ସେୟାର କରିବି। ଫ୍ରେଣ୍ଡସ୍, ଝିଅକୁ ଖାଇବାକୁ ଦେଇକି ତାକୁ ମେଡ଼ିସିନ ଦେଇକି ଦେଇଦେଇଛି। ସେ ଏବେ ଶୋଇବ। ତାକୁ ବୁଲଉଛି, କାହିଁକିନା ସେ ବୁଲିକି ଟିକେ ଶୁଏ। ଆମେ ବୁଲିକି ତାକୁ ଗୀତ ଗାଇକି ନ ଶୋଇଲେ ଶୁଏନି, ସେଥିପାଇଁ ତାକୁ ବୁଲଉଛି। ଶୋଇ ପଡ଼ିଲାଣି ସିଏ, ଦେଖନ୍ତୁ ଶୋଇ ପଡ଼ିଲାଣି। ତାପରେ ଝିଅକୁ ଶୋଇ ସାରିଲା ପରେ କାମ ମାନେ ରାତି ଖାଇବା ସେମିତି କିଛି ନାହିଁ, ଖାଲି ଆଜି ଗୁରୁବାର ଯେହେତୁ ଆଉ ପିଠା ତରକାରୀ ହେବ, ତାକୁ ସାଙ୍ଗେ ସାଙ୍ଗେ ବନେଇକି ଖାଇବୁ। ଆଉ ଘରେ ବି ସମସ୍ତେ ବି ସେଇଟାକୁ ଖାଇଦେବୁ, କାହିଁକିନା ପିଠା ସମସ୍ତଙ୍କର ଆମ ଘରେ ପସନ୍ଦ। ପିଠା ତରକାରୀ ନହେଲେ କିଏ କିଏ କ୍ଷୀର, ବାପା ତ ପିଠା କ୍ଷୀର ଖାଆନ୍ତି, ତରକାରୀ ବି କେତେବେଳେ ଖାଆନ୍ତି। ବୋଉଙ୍କୁ ତରକାରୀ ଖାଆନ୍ତିନି, ଖାଲି ପିଠା କ୍ଷୀର ଖାଆନ୍ତି। ସେଟା ବନେଇବି। କିନ୍ତୁ ଫ୍ୟାକ୍ଟ୍ରିରେ ଆଜି କାମ ଅଛି ଟିକେ, ରାତି 10ଟା 10:30 ପର୍ଯ୍ୟନ୍ତ ସେଠି ରହିବା ପାଇଁ ପଡ଼ିବ, କାହିଁକିନା କାଲି ପାଇଁ ଅର୍ଡ଼ର ଅଛି। ସେଥିପାଇଁ ପିଲା ବି କାମ କରୁଛନ୍ତି, ଜଣେ ଜଣେ ପିଲା କାମ କରୁଛି, ତା ସହିତ ବି ଆମେ ରହିବା ପାଇଁ ପଡ଼ିବ। ନଣନ୍ଦ ଭାଉଜ ସେଠି ରହିବୁ।